ଲଗାଣ ବର୍ଷାରୁ ବନ୍ୟା ବିଭୀଷିକା। ପାଣିରେ ଉବୁଟୁବୁ ଅଧା ଓଡ଼ିଶା। ଭାଙ୍ଗିଲା ପୋଲ, ଭାସିଗଲା ଗାଡ଼ି। ଦେବଦୂତ ସାଜି ବିପନ୍ନଙ୍କୁ ଉଦ୍ଧାର କଲେ ଯବାନ। ଲଘୁଚାପ ବର୍ଷାରେ ବେହାଲ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶା। ବନ୍ୟା ଘେରରେ ମାଲକାନଗିରି, ଢେଙ୍କାନାଳ, ଯାଜପୁର ଓ ଭଦ୍ରକ ଜିଲ୍ଲାର ଅନେକ ଅଞ୍ଚଳ। ଢେଙ୍କାନାଳ ଭୁବନ ଗଡ଼ଗହପୁରରେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଶ୍ରମିକ। ପାଣ୍ଡରା ନାଳ ଉପରେ ଚାଲିଥିଲା ପୋଲ ନିର୍ମାଣ କାର୍ଯ୍ୟ। ହଠାତ୍ ପାଣି ଆସିବା ଯୋଗୁଁ ଫସି ରହିଥିଲେ 10ରୁ ଅଧିକ ଶ୍ରମିକ। ଜଣେ ସ୍ଥାନୀୟ ଯୁବକଙ୍କ ଉପସ୍ଥିତ ବୁଦ୍ଧି ଏବଂ ଅଗ୍ନିଶମ ବାହିନୀର ସହାୟତା ଯୋଗୁଁ ଉଦ୍ଧାର ହୋଇଛନ୍ତି ସମସ୍ତ ଶ୍ରମିକ। ଅନ୍ୟପଟେ ଲାଲଗଡ଼ରେ ମାଓ ମୁକାବିଲା ସହ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଛନ୍ତି ସୁରକ୍ଷାକର୍ମୀ। ନିଜକୁ ରକ୍ଷା କରିବା ସହ ପାଣି ଘେରରେ ଥିବା ଅନେକ ଲୋକଙ୍କୁ ଉଦ୍ଧାର କରିଛନ୍ତି ସିଆର୍ପିଏଫ୍ ଯବାନ। ଲଗାଣ ବର୍ଷା ଯୋଗୁଁ ସୁକମା ନିକଟ ଗଦିରାସ ନଦୀ ପୋଲ ଉପରେ 3 ଫୁଟର ପାଣି ଚାଲିଥିଲା। ଫଳରେ ଉଭୟ କଡ଼ରେ ଅଟକି ରହିଥିବା ଅନେକ ଲୋକଙ୍କୁ ଉଦ୍ଧାର କରିଛନ୍ତି ଯବାନ।
ଆମେ ବ୍ରିଜରେ କାମ କରୁଥିଲୁ, ପାଣି ଏମିତି ବଢ଼ିଯିବ ବୋଲି ଜାଣିନଥିଲୁ। ତା ଆମ ଭାଇ ଜଣେ ଯାଇଥିଲେ, ଆମେ ବାହାରିବାକୁ ଚେଷ୍ଟା କଲୁ, ବାହାରି ଟୋଟାଲ୍ ପାରିଲୁନି। ତା ବହୁତ ସମୟ ସେଇଠି ରହିଲୁ, ଯାଇକି ସେମାନେ ତଳି ତାଙ୍କୁ ଛାଣୁଥିଲେ। ଛାଣିଲା ପରେ ସେଠି ଛିଡ଼ା ହେଲେ, ତାଙ୍କ ସହିତ ସେମାନେ ଆମେ ଆସିଲୁ। ତା ସେ 3 ଜଣ ପିଲା ସେଠି ଫେରିଗଲେ।
ମୁଁ ଆମର ବିଲରେ ତଳି ଭାସି ଯାଉଥିଲା, ମୁଁ ତଳି ପାଇଁ ଯାଇଥିଲି ଛାଣିବା ପାଇଁ, ଆଉ ବ୍ରିଜର 6 ଜଣ ପିଲା ଭାସି ଯାଉଥିଲେ, ଆଉ ମୁଁ 3 ଜଣଙ୍କୁ ବଞ୍ଚେଇ ପାଇଲି, କିନ୍ତୁ ଆଉ 3 ଜଣ ଭାସିଗଲେ, ସେ ଗଛରେ ଚଢ଼ିଗଲେ, ଗଛରେ ଲାଗିଲେ, କିନ୍ତୁ 3 ଜଣଙ୍କୁ ବଞ୍ଚେଇକି ମୋତେ ଖୁସି ଲାଗୁଛି।
ମାଲକାନଗିରି ଜିଲ୍ଲାରେ ବନ୍ୟା ବିତ୍ପାତ, ରାସ୍ତା ଉପରେ ଚାଲୁଛି ପାଣି। କାଲିମେଳା ନିକଟ କାଙ୍ଗୁରଙ୍ଗ ପୋଲ ଉପରୁ ସୋଲ ଭଳି ଭାସିଗଲା ଟ୍ରକ୍। କଟକ ଜିଲ୍ଲା ଆଠଗଡ଼ ନିକଟ କଟକ ସମ୍ବଲପୁର ରୋଡରେ ବି ପାଣି ଚାଲୁଥିବା ଯୋଗୁଁ ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଛି ଟ୍ରକ୍। ଯାଜପୁର ଚଣ୍ଡିଖୋଲ ନିକଟ ଏକ ଆଦିବାସୀ ବସ୍ତିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକ ଧାମନଗର ବିଜ୍ଞପିତ ପରିଷଦ ବି ପାଣିରେ ବୁଡ଼ି ରହିଛି। ରାସ୍ତା ଉପରେ 4 ଫୁଟ ଉଚ୍ଚର ଚାଲିଛି ପାଣି। ଏନ୍ସି କାର୍ଯ୍ୟାଳୟ ଓ ଅନେକଙ୍କ ଘରେ ପାଣି ଭର୍ତ୍ତି ହୋଇଯାଇଛି। ବିଭିନ୍ନ ସ୍ଥାନରେ ଓଡ୍ରାଫ୍ ଟିମ୍ ରେସ୍କ୍ୟୁ ଅପରେସନ ଜାରି ରହିଛି।
ପାଣି ପଶିକି ଆମ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ରାତି 4ଟା ବେଳକୁ ପାଣି ପଶିଲା। ଆଉ
ପଶିଲା ପରେ କ'ଣ କଲ ତମେ?
ଆମେ ଆଉ ବାହାରିବାକୁ ଜିନିଷପତ୍ର ବାହାର କରିପାରିଲୁ ନାହିଁ। ସବୁ ଜିନିଷରେ ଘର ରହିଗଲା, ଲୁଗାପଟା ବାହାର କରିପାରିଲୁନି ନା ଆମର ଟ୍ରଙ୍କ ବାକ୍ସ ଏଗୁଡ଼ାକ ବାହାର କରିପାରିଲୁନି, ହାଣ୍ଡି କୁଣ୍ଡି ବାହାର କରିପାରିଲୁନି।
ରାତି 4ଟା ହଉ, ଘର ପୁରା ମାନେ ସେତେବେଳକୁ ପିଣ୍ଡା ଉପରକୁ ଚଢ଼ିକି ପାଣି ଘର ଭିତରକୁ ପଶିବା ଆରମ୍ଭ କଲାଣି। ସେତେବେଳକୁ ଜିନିଷପତ୍ର ସଜାଡ଼ୁ ସଜାଡ଼ୁକୁ ଆମ ଘର ଭିତରେ ପାଣି। ଛେଳି ହଉ, ଯାହା ହଉ, ଗାଈ ହଉ, ଗୋଟେ ଦୁଇଟା ରଖିଛୁ କି ମୁଠେଇ ଚାଉଳ ରଖିଛୁ, ଯାହା କରୁଛୁ, ଆଉ ସେଟା ଆମେ ଉଠଉ ଉଠଉକୁ ଆମ ଘର ଭିତରେ ପାଣି।
ସେପଟେ ମାଛକୁଣ୍ଡ ଜଳଭଣ୍ଡାରରେ ବଢ଼ିବାରେ ଲାଗିଛି ଜଳସ୍ତର। ଫଳରେ ଜଳଭଣ୍ଡାର 8 ନମ୍ବର ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର 8ଟି ସୁଇଚ୍ ଗେଟ୍ ଦେଇ ମଧ୍ୟ ନିଷ୍କାସିତ ହେଉଛି ବନ୍ୟା ଜଳ। 8ଟି ଗେଟ୍ ଦେଇ 88,337 ଘନଫୁଟ ବନ୍ୟା ଜଳ ନିଷ୍କାସିତ ହେଉଛି। Bureau report, Nandighosh TV.